ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କର ଏକ ସ୍ୱପ୍ନର ପ୍ରକଳ୍ପ ହେଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଜାନୁଆରୀ 17ରେ ଏହାର ହେବ ଶୁଭ ଉଦ୍ଘାଟନ। ଏଥିପାଇଁ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ବେଳେ ଶ୍ରୀମନ୍ଦିର ଚାରିପଟେ ଥିବା ଅନେକ ମଠଗୁଡ଼ିକର ମଧ୍ୟ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଚାଲିଛି କାମ। ଜମି ଅଧିଗ୍ରହଣ ବେଳେ ଏହି ମଠଗୁଡ଼ିକର ବିଜେସ୍ଥଳୀ ଓ ମନ୍ଦିର ଏଥିରୁ ବାଦ୍ ଦିଆଯାଇଥିଲା। ପ୍ରକଳ୍ପ ଭିତରେ ରହିଥିବା ଅନେକ ମଠର ବିଜେସ୍ଥଳୀ ଓ ମନ୍ଦିରଗୁଡ଼ିକର ନବୀକରଣ କାର୍ଯ୍ୟ ଏବେ ଦ୍ରୁତ ଗତିରେ ଆଗେଇ ଚାଲିଛି। ମଠଗୁଡ଼ିକର ଅର୍ଦ୍ଧଭଗ୍ନ କୋଠା ଓ ଦେବସ୍ଥଳୀର କାମ ଓବିସିସି ପକ୍ଷରୁ କରାଯାଉଛି, ଯାହା ମନ୍ଦିରର ଶୋଭାକୁ ଆହୁରି ବଢ଼ାଇବ ବୋଲି କୁହାଯାଉଛି।
ମଠ ଗୁଡ଼ିକର କାମ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। ପ୍ରାୟତଃ 20ଟି ମଠର ବର୍ତ୍ତମାନ କାମ ଚାଲିଛି ଏବଂ ସେଗୁଡ଼ିକ ମଧ୍ୟ ମେ ମାସ ଭିତରେ ସରିଯିବ ବୋଲି ଆମେ ଆଶା କରୁଛୁ। ଯେଉଁ ଡିଜାଇନ୍ ତା'ର ହେଇଛି, ଓବିସିସି ଏବଂ ଆମର ଆର୍କିଟେକ୍ଟ ଫାର୍ମ କରିଛନ୍ତି, ତାକୁ ମଧ୍ୟ ଇତ୍ୟବସରରେ ଅନୁମୋଦନ ଦିଆସରିଛି। ତେଣୁ ସେଗୁଡ଼ିକ ନିର୍ଦ୍ଧାରିତ ସମୟ ଭିତରେ ସରିବ।
ମଠର ବି ଯେଉଁ କମର୍ସିଆଲ ଷ୍ଟ୍ରକ୍ଚର ଇଏ ହେଇଥିଲା, ତାଙ୍କ ସହିତ ଏଗ୍ରିମେଣ୍ଟ ଯେଉଁ ହୋଇଥିଲା, ସେଇ ହିସାବରେ ବର୍ତ୍ତମାନ ମଠର ରିଡେଭଲପମେଣ୍ଟ କାମ ଚାଲିଛି ଏବଂ ଯାହା କାମ ଚାଲିଛି କଳିଙ୍ଗ ଆର୍କିଟେକ୍ଟ ଷ୍ଟାଇଲର ଏବଂ ଖଣ୍ଡଲାଇଟ୍ ପଥରରେ ସେ ଜିନିଷ ସବୁ କାମ ଚାଲିଛି। ପୁରୁଣା ଯେଉଁ କାରୁକାର୍ଯ୍ୟ ରହିଛି, ସେଗୁଡ଼ାକୁ କେମିତି ଅକ୍ଷତ ରଖିବା ଏବଂ ନୂଆ ଭାବରେ ଖଣ୍ଡଲାଇଟ୍ କାମ ରହିବା, ସେ ଜିନିଷ କରି ଗୋଟେ ନୂଆ ସେପ୍ ବି ଆସିଲାନି। ଆପଣ 18ଟି ପାଖାପାଖି ଯେଉଁ ମନ୍ଦିର ଚାରିପଟେ ରହିଛି ମଠ, ସେଗୁଡ଼ାର କାମ ଚାଲିଛି ଏବଂ ବହୁତ ଜଲ୍ଦି ତା'ର କମ୍ପ୍ଲିଟ୍ ହେଇଯିବ ବୋଲି ଆମେ ପ୍ଲାନ୍ ରଖିଛୁ।
ମନ୍ଦିରଗୁଡ଼ିକରେ ନବୀକରଣ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏହାକୁ ନଜରରେ ରଖି ଜଗନ୍ନାଥ ସଂସ୍କୃତି ଓ ଉତ୍କଳୀୟ ପରମ୍ପରାକୁ ନଜରରେ ରଖି ମଠଗୁଡ଼ିକର ନିର୍ମାଣ କରିବାକୁ ପ୍ରାଧାନ୍ୟ ଦେଇଛି ପ୍ରଶାସନ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଥିବା ବେଳେ କାର୍ଯ୍ୟକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ସେବାୟତ ଓ ମଠ କର୍ମକର୍ତ୍ତା।
ପ୍ରକଳ୍ପ ସଙ୍ଗେ ସଙ୍ଗେ ଯେଉଁ ମଠ କାମ ହେଉଛି, ମଠ କାମ ପାଇଁ ସମସ୍ତ ମଠମାନେ, ମହନ୍ତମାନେ ବିଶେଷ କରି ବହୁତ ଖୁସି ଏବଂ ଆଗ୍ରହୀ ଅଛନ୍ତି କି ଆଜି ଆମର ଧାମରେ ମଠ ଗୁଡ଼ିକର ପୁନରୁଦ୍ଧାର ହେବା ସଙ୍ଗେ ସଙ୍ଗେ ପ୍ରକଳ୍ପ ମଧ୍ୟ ଶେଷ ହେବ। ସେଥିପାଇଁ ଆମେ ସମସ୍ତ ମହନ୍ତମାନେ ଏ ବିଷୟରେ ସ୍ୱାଗତ କରୁଛୁ ଏବଂ ଏ ବିଷୟରେ ଖୁସି ବି ଅଛୁ କି ବର୍ତ୍ତମାନ ଏ ପ୍ରକଳ୍ପ ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ।
ମହାପ୍ରଭୁଙ୍କର କେତେ ମଠ ମନ୍ଦିର ବି ଭାଙ୍ଗିଦେଲା, ଯେଉଁଟାକି ଆମର ଐତିହ୍ୟ, ଯେଉଁ ଗାଦି ଘର ଅଛି, ଯେଉଁ ମନ୍ଦିର ଘର ଅଛି, ତାକୁ ନବୀକରଣ କରାଯାଉଛି, ସ୍ୱାଗତଯୋଗ୍ୟ। କିଛି ହରିବା ପାଇଁ କିଛି ପାଇବାକୁ ହେଲେ ଆମେ କିଛି ହରିବାକୁ ପଡ଼ିଥାଏ। ତେଣୁକରି ମହାପ୍ରଭୁଙ୍କ ଦୟାରୁ ଅନ୍ତିମ ଏତେ ବାଦ ବିବାଦରୁ, ଏତେ ସଂଘର୍ଷରୁ ଆଜି ଜାନୁଆରୀ 17ରେ ମହାପ୍ରଭୁଙ୍କର ସେ ଐତିହ୍ୟ କରିଡର ପ୍ରତିଷ୍ଠା ହେବ, ସ୍ୱାଗତଯୋଗ୍ୟ। ଧନ୍ୟବାଦ ଦେବା ଶ୍ରୀ ଜଗନ୍ନାଥଙ୍କୁ, ଆଉ ଧନ୍ୟବାଦ ଦେବା ମୁଖ୍ୟ ପ୍ରଶାସକ ଆଉ ମନ୍ଦିର ପ୍ରଶାସକ ଆଉ ଆମର ରାଜ୍ୟ ସରକାରଙ୍କୁ ବହୁତ ଭାବରେ ଧନ୍ୟବାଦ।
ଶ୍ରୀମନ୍ଦିର ତଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଠ ବାଡ଼ିର ନିବିଡ଼ ସମ୍ପର୍କ ରହିଥିବା ବେଳେ ମଠଗୁଡ଼ିକର ବିକାଶ ଏହାର ପରମ୍ପରାକୁ ଅକ୍ଷୁଣ୍ଣ ରଖିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।